ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍କୁ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ସଂସ୍କାର। ଘୃଣ୍ୟ ମାନସିକତା ଆସୁରିକ ଚରିତ୍ରକୁ ନଷ୍ଟ କରେ ସଂସ୍କାର ବା ସଂସ୍କାର ଥିବା ପିଲା ଏସବୁ ଅବାଟରେ ଯାଆନ୍ତି ନାହିଁ। ସଂସ୍କାର ବିହୀନ ଯୋଗୁଁ ହିଂସା ଓ ଅପରାଧ ବଢ଼ୁଛି। ମଦକ ଦ୍ରବ୍ୟ ସେବନ ପରି ଝିଅ ବୋହୂଙ୍କ ପ୍ରତି ଖରାପ ଦୃଷ୍ଟି ସଂସ୍କାର ବିହୀନ ପିଲା ବା ଲୋକଙ୍କ କାର୍ଯ୍ୟ। ଉତ୍ତମ ଚରିତ୍ରବାନ ମଣିଷ ତାକୁ ଯେଉଁ ଜାଗାକୁ ଗଲେ ବି ତାକୁ କିଏ ଭଲ କହୁ କିମ୍ବା ଖରାପ କହୁ, କିଛି ଫରକ ପଡ଼େ ନାହିଁ, କାରଣ ସଂସ୍କାର ତା ଭିତରେ ଅଛି। ସେ ନିଜକୁ ସମସ୍ତଙ୍କ ଠାରୁ ଉଚ୍ଚ ଓ ଭିନ୍ନ ମନେ କରେ। ସଂସ୍କାର ମନକୁ ବାନ୍ଧେ, ବିବେକ ଅନୁଯାୟୀ କାର୍ଯ୍ୟ କରେ। ଅର୍ଥାତ୍ ମଣିଷ ସୀମା ଭିତରେ ଥିବା ବା ସୀମା ଭିତରେ ରହିବା ଶିଖିଯାଏ, ମନକୁ ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରଖିବା ଶିଖିଯାଏ। ସବୁଠାରୁ ବଡ଼ କଥା ହେଲା, ସଂସ୍କାର ପାଇଥିବା ଛୋଟ ପିଲାମାନେ ମା ବାପାଙ୍କ ଅସୁବିଧା କ'ଣ ସେ ବୁଝନ୍ତି, ଆଉ ଖରାପ ପ୍ରକୃତିକୁ ଗ୍ରହଣ କରିଥିବା ପିଲା ବା ମଣିଷ ହୀନ ଚରିତ୍ର ଗଠନ ହେବା ସହିତ ମଦ୍ୟପ, ଚରିତ୍ର ନଷ୍ଟ, ପଥଭ୍ରଷ୍ଟ ଓ ବିଶୃଙ୍ଖଳା ମଣିଷ ଭାବେ ରାସ୍ତାରେ ଚାଲନ୍ତି। ଆଉ ତାପରେ ଯାହା ଅସୁବିଧା ହୁଏ ଆପଣମାନେ ବୁଝିପାରିଥିବେ। ତେଣୁ ଜୀବନର ବୈଶିଷ୍ଟ୍ୟତାକୁ ବୁଝନ୍ତୁ ନିଜେ ଏବଂ ପିଲାମାନଙ୍କୁ ଶୃଙ୍ଖଳା କ'ଣ, ଚରିତ୍ର କ'ଣ, ସଂସ୍କାର କ'ଣ ବୁଝାନ୍ତୁ ଓ ବୁଝନ୍ତୁ। ଭଲ ଲୋକଙ୍କ ସଂଗଠନରେ ରୁହନ୍ତୁ, ଉଚିତ ଶିକ୍ଷା ନିଅନ୍ତୁ। ଶୃଙ୍ଖଳା ଓ ଚରିତ୍ର ଗଠନ ସଂସ୍କାର ପାଇବା ସହିତ ସାଧୁ ସନ୍ଥଙ୍କ ସହିତ ମିଶନ୍ତୁ, ଉଚିତ କର୍ମ କରନ୍ତୁ। ଜୀବନର ମୂଲ୍ୟ ହେଉଛି ଉଚିତ କର୍ମ, ତାକୁ ବୁଝନ୍ତୁ। ଉତ୍ତମ ବ୍ୟକ୍ତିବିଶେଷଙ୍କ ସହିତ ରହିବା, ଭଲ ପୁସ୍ତକ ପଢ଼ିବା, ସଚେତନତାମୂଳକ କିଛି ଦେଖିବା ଶୁଣିବା। ଯେମିତି ମୋବାଇଲର ବ୍ୟାଟେରୀ ଚାର୍ଜ ରହେ, ସେମିତି ସକାରାତ୍ମକ ପ୍ରତି ଆପଣଙ୍କର ମଧ୍ୟ ଗୋଟେ ଚାର୍ଜ ରହିବ। ତେଣୁ ବୁଝନ୍ତୁ ସଂସ୍କାର କ'ଣ। ଯଦି ଏବେ ନିଜ ପିଲାଙ୍କୁ ସ୍ନେହ ବୋଲି ମୋହରେ ବାନ୍ଧି ହୋଇ ଉତ୍ତମ ଚିନ୍ତାଧାରା ବା ସଂସ୍କାର ସମୟ ଅନୁଯାୟୀ ଚଳିବା ନ ଶିଖେଇବେ, ତାହେଲେ ଦିନେ ଆପଣ ପାଖରେ ଆପଣଙ୍କର ପିଲା ଥିବ, ହେଲେ ସେ ଆପଣଙ୍କର ହୋଇନଥିବ। ଆପଣ ବୁଝନ୍ତୁ ମୁଁ କ'ଣ କହୁଛି ଏ ଟପିକକୁ। ତେବେ ସଂସ୍କାର ବହୁତ ଜରୁରୀ। ଛୋଟ ପିଲା ହେଉ କିମ୍ବା ବଡ଼ ବ୍ୟକ୍ତି ହେଉ କିମ୍ବା ବଡ଼ ବ୍ୟକ୍ତି ଛୋଟ ପିଲାଙ୍କୁ ଛୋଟବେଳୁ ଗୋଟେ ଗାଇଡ଼ଲାଇନ୍ ଭିତରେ ରଖନ୍ତୁ। କେବଳ ପାଠ ନୁହେଁ, ପାଠ ସହିତ ଭଲ ଗୁଣର ଅଧିକାରୀ କରନ୍ତୁ। ସମୟ ଅନୁଯାୟୀ ପିଲା କେମିତି ଚଳି ଶିଖିବ ତାକୁ ବତାନ୍ତୁ ଏବଂ ସଂସ୍କାରକୁ କିଭଳି ଗ୍ରହଣ କରିବ, ଗୁରୁଜନ ବ୍ୟକ୍ତିଙ୍କୁ କିଭଳି ସମ୍ମାନ ଦେବ, ଛୋଟମାନଙ୍କୁ କିଭଳି ବ୍ୟବହାର କରିବ, ବାହାର ପରିବେଶ ବା ଘର ପରିବେଶ ଭିତରେ କେମିତି ଆଡ଼ଜଷ୍ଟ କରିକି କେମିତି ଚଳିପାରିବ, ସେସବୁ ଶିଖାନ୍ତୁ। ତେବେ ଯାଇ ଜଣେ ଛୋଟ ପିଲା ଜୀବନରେ ସେ ବଡ଼ ହେଲା ପରେ ଯାହା ବି କାର୍ଯ୍ୟ କରୁ, ତାକୁ ଅତି ଦୁଃଖ ପଡ଼ିଲେ କିମ୍ବା ଅତି ସୁଖ ପଡ଼ିଲେ କେଉଁଥିରେ ବି ତାକୁ କିଛି ଫରକ ପଡ଼ିବନି। ସେ ଆଗକୁ ଆଗକୁ ଭଲରେ ବଢ଼ିପାରିବ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବ। ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବ। ନମସ୍କାର।